ଭିମସାରରେ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ଘନ ଅନ୍ଧକାର ଭିତରେ ଚାଲିଛି ରୋଗୀ ଚିକିତ୍ସା। କର୍କଟ ରୋଗ ଡିପାର୍ଟମେଣ୍ଟରେ କରେଣ୍ଟ ଚାଲିଯିବାରୁ ମୋବାଇଲ ଟର୍ଚ୍ଚ ଜାଳି କେମୋଥେରାପି ଚିକିତ୍ସା କଲେ ଡାକ୍ତର, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଇଏ ଏକ ପ୍ରକାରର ଚାଞ୍ଚଲ୍ୟକର ବିଷୟ ଯେ ବୁର୍ଲାର ଯେଉଁ ଭିମସାର ମେଡିକାଲ ରହିଛି, ଓଡ଼ିଶାର ଯଦି କହିବାକୁ ଯିବା ତେବେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ବା ସରକାରୀ ମେଡିକାଲ ଭିତରେ ଏକ ଅଗ୍ରଣୀ ମେଡିକାଲ। ତେବେ ସେଠାରୁ ଏଇ ଯେଉଁ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି, ତା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଏକ ପ୍ରକାର ଚିନ୍ତାର ବିଷୟ ହୋଇଛି। କାରଣ ଘନ ଅନ୍ଧକାର ଭିତରେ ରୋଗୀ ଚିକିତ୍ସା ଚାଲିଥିବା ନେଇ ସୂଚନା ମିଳୁଛି ଏବଂ ତା ପୁଣି ଯେ ସେ ବିଭାଗର ନୁହଁ, କର୍କଟ ରୋଗ ଡିପାର୍ଟମେଣ୍ଟ ବା ଯେଉଁ ଅଙ୍କୋଲୋଜି ବିଭାଗ ରହିଛି, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେବେ ସେଠାରେ କରେଣ୍ଟ ଚାଲିଯିବାରୁ ମୋବାଇଲ ଟର୍ଚ୍ଚ ଜାଳି କେମୋଥେରାପି ଚିକିତ୍ସା କରିଛନ୍ତି ଡାକ୍ତର ଏବଂ କିଛି ମିନିଟ୍ ପାଇଁ ନୁହେଁ, ପାଖାପାଖି 3 ଘଣ୍ଟା ଧରି ଲାଇଟ୍ ଚାଲିଯିବାରୁ ଶେଷରେ ମୋବାଇଲ ଟର୍ଚ୍ଚ ଜାଳି ରୋଗୀଙ୍କ କେମୋ ଚିକିତ୍ସା କରାଯାଇଥିଲା। ଯାହା ସୂଚନା ମିଳୁଛି ଯେ ଜଣେ ରୋଗୀଙ୍କର କେମୋଥେରାପି ଆରମ୍ଭ କରାଯାଇ ସାରିଥିଲା ଏବଂ ତାପରେ ଲାଇନ୍ ଚାଲି ଯାଇଥିଲା ଏବଂ ଲାଇନ୍ ପାଖାପାଖି 3 ଘଣ୍ଟା ଧରି ଚାଲିଯିବାରୁ ମୋବାଇଲରେ ଟର୍ଚ୍ଚ ଜାଳି ଚିକିତ୍ସା କରିଥିଲେ ଡାକ୍ତର। ଏବଂ ଏଠାରେ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଯଦିଓ ବିଦ୍ୟୁତ କାଟ ନେଇ ସୂଚନା ଦିଆଯାଇଥିଲା, ତେବେ ବି କାହିଁକି କୌଣସି ବ୍ୟାକଅପ୍ର ବ୍ୟବସ୍ଥା କରାଯାଇନଥିଲା? ମେଡିକାଲ କର୍ତ୍ତୃପକ୍ଷ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଶ୍ଚିତ ଭାବରେ ଯେହେତୁ ବିଦ୍ୟୁତ କାଟର ସୂଚନା ପୂର୍ବରୁ ମିଳିସାରିଥିଲା, ତେଣୁ ବିଦ୍ୟୁତର ବ୍ୟାକଅପ୍ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ଏବଂ ଏଭଳି ସ୍ଥିତିରେ ଯଦି ଚିକିତ୍ସାରେ କୌଣସି ତ୍ରୁଟି ଘଟିଥାନ୍ତା ବା ସେଥିପାଇଁ ରୋଗୀଙ୍କର କିଛି କ୍ଷତି ହୋଇଥାନ୍ତା, ତେବେ ଏନେଇ ଉତ୍ତରଦାୟୀ କିଏ ରହିବ, ତା ମଧ୍ୟ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଭାବରେ ମୁଣ୍ଡ ଟେକିଛି ଏବଂ ତା ବର୍ତ୍ତମାନ ସବୁଠି ଆଲୋଚନାର ବିଷୟ ସାଜିଛି। କାହିଁକି ନା ବୁର୍ଲା ଭିମସାର ମେଡିକାଲ, ଯାହାକି ଓଡ଼ିଶାର ଏକ ଅଗ୍ରଣୀ ହସ୍ପିଟାଲ, ଯଦି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କହିବା, ପଶ୍ଚିମ ଓଡ଼ିଶାର ତମାମ ଲୋକ ଏହି ମେଡିକାଲ ଉପରେ ନିର୍ଭରଶୀଳ ଏବଂ ସେହି ହସ୍ପିଟାଲ ଏ ଯେଉଁ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି, ତା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଛି। କାରଣ ଘନ ଅନ୍ଧକାର ଭିତରେ ଚାଲିଛି ରୋଗୀ ଚିକିତ୍ସା, ତା ବି ଯେକୌଣସି ସାଧାରଣ ଚିକିତ୍ସା ନୁହଁ, କେବଳ ରୋଗୀ ଦେଖା ନୁହଁ, କର୍କଟରେ ଯେଉଁ କେମୋଥେରାପି ରହିଥାଏ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା। ସେଇ କେମୋଥେରାପିକୁ କରିଛନ୍ତି ଡାକ୍ତର, ତା ପୁଣି ମୋବାଇଲ ଲାଇଟ୍ରେ। ଏବଂ ଯେଉଁ କରେଣ୍ଟ ଚାଲି ଯାଇଥିଲା ତା କିଛି ଅଳ୍ପ ସମୟ ପାଇଁ ନଥିଲା, ପାଖାପାଖି 3 ଘଣ୍ଟା ଧରି ଲାଇଟ୍ ଚାଲିଯିବାରୁ ମୋବାଇଲ ଟର୍ଚ୍ଚ ଜାଳି ରୋଗୀଙ୍କର ଯେଉଁ କେମୋ ଚିକିତ୍ସା ଚାଲିଥିଲା ତାହାକୁ କଣ୍ଟିନ୍ୟୁ କରାଯାଇଥିଲା ଏବଂ ଶେଷ କରାଯାଇଥିଲା।